ଶବର ଜାତିରେ ଜନ୍ମଗ୍ରହଣ କରିଛନ୍ତି ମୋ ମା ଶବରୀ। ଶବରୀ ମାତା ପିଲାଟି ଦିନରୁ ଭଗବାନଙ୍କ ସେବା ପୂଜାରେ ନିଜକୁ ନିୟୋଜିତ କରିଛି। ଭଗବାନଙ୍କ ପାଇଁ କେତେବେଳେ ଫୁଲ ତୋଳୁଛି ତ କେତେବେଳେ ଫଳ ଆଣି ସଜାଡ଼ି ରଖୁଛି, ଭଗବାନଙ୍କୁ ପୂଜା କରୁଛି। ଶବରୀ ମାତାର ଏତାଦୃଶ୍ୟ ଆଚରଣ ଦେଖି ପିତାମାତାମାନେ ବହୁତ ଚିନ୍ତିତ, ମନେ ମନେ ଭାବୁଛନ୍ତି ଯେ ଏ ପିଲାଟି ଆମର ଭଗବାନଙ୍କ ପ୍ରତି ଆଜିଠୁ ଯେତେ ଅନୁରକ୍ତ ହେଇ ହେଇ ଚାଲିଛି, ଏକ ସମୟ ଆସିବ ଯେତେବେଳେ ଇଏ ସଂସାର ପ୍ରତି ବିମୁଖ ହୋଇଯିବ। ତେଣୁ ବାପା ମା ଚିନ୍ତା କରିଛନ୍ତି, ବେଳ ହୁଁ ସାବଧାନ ହୋଇ ଆମେ ଯଦି ଆମର ଏ ଝିଅଟିକୁ ବିବାହ କରିଦେବା, ତାହେଲେ ସଂସାର ବନ୍ଧନରେ ବାନ୍ଧି ହେଲେ ସେ ଆପେ ଆପେ ସଂସାରୀ ହୋଇଯିବ। ଏହା ଚିନ୍ତା କରିକି ଶବରୀ ମାଙ୍କର ପିତାମାତା ଶବରୀ ମାଙ୍କର ବିବାହ ଠିକ୍ କରିଦେଇଛନ୍ତି। ଦିନେ ଶବରୀ ମାଙ୍କର ମା ଝିଅର ଚୁଟି କୁଣ୍ଡେଇ ଦେଉଛନ୍ତି। ଗୁଡ଼ାଏ ପଶୁ ବନ୍ଧା ହୋଇଛନ୍ତି। ଶବରୀ ମା ନିଜ ମାଆକୁ ପଚାରିଛନ୍ତି, ମା, ଏ ପଶୁମାନେ କାହିଁକି ବନ୍ଧା ଯାଇଛନ୍ତି? ମା କହିଛନ୍ତି, ଝିଅରେ, ତୋର ପା ବିବାହଘର କାଲି, ଏଇ ପଶୁମାନଙ୍କୁ ତୋ ବିବାହଘରରେ ଆସୁଥିବା ବରଯାତ୍ରୀମାନଙ୍କୁ ମାରି କାଟିକି ଖାଇବାକୁ ଦିଆଯିବ। ଶବରୀ ମା ମନେ ମନେ ଭାବିଛନ୍ତି, ମୋ ବିବାହଘର ପାଇଁ ଏତେ ଗୁଡ଼ିଏ ଜୀବଙ୍କର ଜୀବନ ଯିବ। ଶବରୀ ମାଙ୍କୁ ଏକଥା ଭଲ ଲାଗିନାହିଁ। ତେଣୁ ଶବରୀ ମା ମନେ ମନେ ନିଷ୍ପତ୍ତି ନେଇଛନ୍ତି, ମୁଁ ଯଦି ବିବାହ କରିବି ସିନା, ଏତେ ଗୁଡ଼ିଏ ଜନ୍ତୁଙ୍କ ଜୀବନ ଯିବ, ଏତେ ଗୁଡ଼ିଏ ପଶୁଙ୍କ ଜୀବନ ଯିବ ଯଦି ମୁଁ ବିବାହ ନ କଲି। ମନେ ମନେ ଏଇ ନିଷ୍ପତ୍ତି ନେଇଛନ୍ତି ଶବରୀ ମା ଯେ ଯେଉଁ ବିବାହଘର ପାଇଁ ଏତେ ଗୁଡ଼ିଏ ଜୀବଙ୍କର ଜୀବନ ଯିବ, ସେ ବିବାହର କୌଣସି ଆବଶ୍ୟକତା ନାହିଁ, ମୁଁ ସେ ବିବାହଘର କରିବି ନାହିଁ। ମା ଶବରୀ ରାତିରେ କ'ଣ କରିଛନ୍ତି? ଶୋଇଛନ୍ତି ମିଛି ମିଛିକା ଶୁଆ। ଯେତେବେଳେ ଘରର ସମସ୍ତେ ଶୋଇପଡ଼ିଛନ୍ତି, ଶବରୀ ମା କ'ଣ କରିଛନ୍ତି? ଚୁପଚାପ ଉଠି ଯୁଆଡ଼େ ଆଖି ପାଇଛି ଖୁବ୍ ଜୋରେ ଦୌଡ଼ି ଦୌଡ଼ି ସିଆଡ଼େ ଚାଲି ଯାଇଛନ୍ତି, ଜଙ୍ଗଲ ଭିତରେ ପ୍ରବେଶ କରି ଯାଇଛନ୍ତି। ଜଙ୍ଗଲ ଭିତରେ ବି ରୋକୁନାହାନ୍ତି, ପାଖ ଜଙ୍ଗଲ ହେଲେ ହୁଏତ ପୁଣି ତାଙ୍କୁ ଖୋଜି ଆଣିବେ, ପୁଣି ବାହାଘର କରିଦେବେ, ଏତେ ଗୁଡ଼ିଏ ଜୀବଙ୍କର ଜୀବନ ଯିବ। ତେଣୁ ବହୁତ ଦୂରକୁ ବହୁତ ଦୂରକୁ ଚାଲି ଯାଇଛନ୍ତି ଶବରୀ ମା। ଯାଇ ପହଞ୍ଚିଛନ୍ତି ଦଣ୍ଡକାରଣ୍ୟରେ। ଦଣ୍ଡକାରଣ୍ୟରେ ଅନେକ ମୁନି ଋଷି ରହୁଛନ୍ତି। ମା ମୋର ଶବରୀ ମା ଜାଣିଛନ୍ତି ମୁଁ ଛୋଟ ଛୋଟ ଜାତିରେ ଜନ୍ମ, ତେଣୁ ଶବରୀ ମା ଜଙ୍ଗଲରେ ନିଜକୁ ଲୁଚେଇ ରଖିଛନ୍ତି, ଯେମିତି ମୋତେ କେହି ନ ଦେଖନ୍ତୁ, କାରଣ ମୋତେ ତାନା ସହିବାକୁ ପଡ଼ିବ, ମୁଁ ଛୋଟ ଜାତିରେ ଜନ୍ମ। ତେଣୁ ମା ମୋର କ'ଣ କରୁଛନ୍ତି ନା ଗଛର ଡାଳରେ ରହୁଛନ୍ତି। ମା ଦେଖୁଛନ୍ତି ପାଖରେ ଅନେକ ମୁନି ଋଷି ଅଛନ୍ତି। ମନେ ମନେ ଭାବିଛନ୍ତି, ମୁଁ ତ ଜଙ୍ଗଲରେ ଅଛି, ଫଳମୂଳ ଖାଇ ବଞ୍ଚୁଛି, ଯଦି ମୁଁ ମୁନି ଋଷିମାନଙ୍କର ସେବା କରେ, ସେମାନଙ୍କ ଯେଉଁ ପୂଜା ପାଠ କରୁଛନ୍ତି ସେ ପୂଜା ପାଠରେ ମୁଁ ସହାୟତା ପ୍ରଦାନ କରେ, ତାହେଲେ ମୋର ଜୀବନ ଧନ୍ୟ ହୋଇଯିବ। ମା ଶବରୀ ଆଜି ସେଥିପାଇଁ କ'ଣ କରିଛନ୍ତି? କୌଣସି ପ୍ରଦର୍ଶନ କରିବାକୁ ନୁହଁ, ନିଜେ ଲୁଚି ଲୁଚି ଆସି ମା ଶବରୀ କ'ଣ କରିଛନ୍ତି? ଏ ଯେଉଁ ମୁନି ଋଷିମାନେ ରହୁଛନ୍ତି, କାହାର ସମସ୍ତଙ୍କର ଦ୍ୱାରକୁ ଓଳେଇ ଦେଉଛନ୍ତି, ଏଇ ମୁନି ଋଷିମାନଙ୍କ ଗୋଡ଼ରେ କଣ୍ଟା ନ ବାଜୁ। ମା ଶବରୀ କ'ଣ କରୁଛନ୍ତି? ଯେତେବେଳେ ଏ ମୁନି ଋଷିମାନେ ଯେଉଁଠି ଗାଧୋଇ ଯାଉଛନ୍ତି, ତାଙ୍କ ରାସ୍ତାକୁ ସଫା କରିଦେଉଛନ୍ତି। ସେମାନେ ଯେଉଁ ପୂଜାପାଠ କରିବେ, ଯଜ୍ଞ ପାଇଁ ଯେଉଁ କାଠର ଆବଶ୍ୟକ, ଯେଉଁ ହବନ ପାଇଁ କାଠର ଆବଶ୍ୟକ ହୁଏ, ସେ କାଠ ସଂଗ୍ରହ କରି ଆଣି ଥୋଇ ଦେଉଛନ୍ତି। ରାତି ପାଇବା ପୂର୍ବରୁ ସବୁ କାମ ଶେଷ, ଫୁଲ ତୋଳି ବି ସମସ୍ତଙ୍କ ଦୁଆର ମୁହଁରେ ଥୋଇ ଦେଇ ଯାଉଛନ୍ତି। ମୁନି ଋଷିମାନେ ମନେ ମନେ ଭାବୁଛନ୍ତି, କିଏ ଇଏ, କିଏ ଭକ୍ତ ଯିଏ ନିଜକୁ ନ ଦେଖେଇ ଲୁଚି ଲୁଚି ଆସି ଏତେ ଗୁଡ଼ିଏ ସେବା ମାନେ କରୁଛି? ସମସ୍ତଙ୍କ ମନରେ ଏ ଜିଜ୍ଞାସା, କିନ୍ତୁ କେହି ଜାଣିପାରୁନାହାନ୍ତି ପ୍ରକୃତରେ ସେବା କରୁଛି କିଏ? କାରଣ ଶବରୀ ମା ତ ରାତିରେ ଲୁଚି ଲୁଚି ଆସି କାମ କରିଦେଉଛନ୍ତି, ରାତି ପାହିଲା ବେଳକୁ ଗଛ ଉପରେ ଜାଣିବ କିଏ? ସମୟ ଅତିକ୍ରାନ୍ତ ହୋଇ ହୋଇ ଚାଲିଛି। ଦୈବାତ ଶବରୀ ମାଙ୍କୁ କେହି ଜଣେ ଋଷିଙ୍କର ଶିଷ୍ୟ ଦେଖିଦେଇଛନ୍ତି, ଡାକିଛନ୍ତି, ଏ ପାଖକୁ ଆସ। ଶବରୀ ମା ସଙ୍କୋଚରେ ପାଖକୁ ଯାଉନାହାନ୍ତି। ମନେ ମନେ ଭାବୁଛନ୍ତି, ଯଦି ମୋତେ ଜାଣିବେ ମୁଁ ଶବରୀ ବୋଲି, ତାହେଲେ ମୋତେ ଗାଳି ପଡ଼ିବ, ମୋତେ ସମସ୍ତେ ଗାଳି ଦେବେ, ମୁଁ ଏ ପୂଜା କରୁଛି ବୋଲି, ଏମାନଙ୍କୁ ଯୋଗାଉଛି ବୋଲି ସବୁ ଜିନିଷ। ଯାହା ହେଉ, ଗାଳି ବି ପଡ଼ିଛି ଶବରୀ ମାଙ୍କୁ। ଶବରୀ ମା କିନ୍ତୁ ଗାଳିରେ ଭାଙ୍ଗି ପଡ଼ିନାହାନ୍ତି, କିଏ କ'ଣ କହିଛନ୍ତି ଶୁଣିନାହାନ୍ତି, ସେବା ତାଙ୍କର ଜାରି ରଖିଛନ୍ତି। ଦିନେ ହଠାତ୍ ମାତଙ୍ଗ ଋଷିଙ୍କ ନଜର ପଡ଼ିଛି ଏ ମା ଶବରୀଙ୍କ ଉପରେ। ଶବରୀ ମାକୁ ଦେଖିଛନ୍ତି ମାତଙ୍ଗ ଋଷି। ମାତଙ୍ଗ ଋଷି ଅନୁଧ୍ୟାନ କରିଛନ୍ତି, ମୁଁ ଯେତେବେଳେ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଛି, ଏଇ ମାଟି ଗଛ ଆଢ଼ୁଆଳରେ ବସି ମୋତେ ଶୁଣୁଛି, କିନ୍ତୁ ମୋ ସାମ୍ନାକୁ ଆସିବାକୁ ସାହସ କରୁନାହିଁ। ଦିନେ ମାତଙ୍ଗ ଋଷି ଡାକିଛନ୍ତି ମା ଶବରୀଙ୍କୁ ଏବଂ କହିଛନ୍ତି, ମାରେ, ତୁ ଲୁଚି ଲୁଚି ମୁଁ ଯେଉଁ ଉପଦେଶ ମାନ ଦେଉଛି ଶୁଣୁଛୁ କାହିଁକି? ସାମ୍ନାରେ ଆସି ଶୁଣୁନୁ। ମା ଶବରୀ କହିଛନ୍ତି, ପ୍ରଭୁ, ମୁଁ ହେଉଛି ଜାତିରେ ଛୋଟ, ସେଥିପାଇଁ ମୁଁ ଆପଣଙ୍କ ସାମ୍ନାକୁ ଆସୁନାହିଁ। ମାତଙ୍ଗ ଋଷି କହିଛନ୍ତି, ଜାତି କାହାକୁ ବଡ଼ କରେନି ରେ ମା। ତୋର ଈଶ୍ୱର ଭକ୍ତି, ଈଶ୍ୱରଙ୍କ ସେବା, ସମସ୍ତ ଋଷିମୁନିଙ୍କୁ ତୁ ସାହାଯ୍ୟ କରୁଛୁ, କାହାକୁ ଫୁଲ ଆଣି ଦେଉଛୁ, କାହା ଘର ଓଳି ଦେଉଛୁ, ଗାଧୋଇ ଗଲାବେଳେ କାହାରେ କଣ୍ଟା ବାଜିବ ବୋଲି ରାସ୍ତା ସଫା କରୁଛୁ। ତୁ ମାନସିକ ଭାବେ ତୁ ବହୁତ ଭଲ କାମ କରୁଛୁ ରେ ମା। ତେଣୁ ମୁଁ ତୋ ଉପରେ ପ୍ରୀତ, ମୁଁ ତୋତେ ଆଜି ମୋର ଝିଅ କରୁଛି। ମା ଶବରୀ ଚମକି ପଡ଼ିଛନ୍ତି ଯେତେବେଳେ ଶୁଣିଛନ୍ତି ଯେ ମାତଙ୍ଗ ଋଷି ମୋତେ ଝିଅ କରିବାକୁ ଚାହୁଁଛନ୍ତି। ଚମକି ପଡ଼ିଛନ୍ତି ଏବଂ କହିଛନ୍ତି, ଆପଣ ଏ ଭୁଲ କରନ୍ତୁନି ଋଷିବର। ଏଠି ସମସ୍ତ ଋଷିମାନେ ଆପଣଙ୍କୁ ଖରାପ ଭାବିବେ, ଆପଣଙ୍କର କୁତ୍ସା ରଟନା କରିବେ। ମୁଁ ଚାହୁଁନି ମୋ ଭଳି ଏକ ଶବରୀ ପାଇଁ ଆପଣଙ୍କ କେହି କୁତ୍ସା ରଟନା କରୁ। ମାତଙ୍ଗ ଋଷି କହିଛନ୍ତି, ମୋ ନାଁ ହେଉଛି ମାତଙ୍ଗ, ମୁଁ ସବୁବେଳେ ଖୁସିରେ ଥାଏ, କାହାରି କଥାକୁ ଭ୍ରୂକ୍ଷେପ କରେ ନାହିଁ। କିଏ କ'ଣ ଭାବୁଛି ମୋର କି ଯାଏ ଆସେ ନାହିଁ। ମାରେ, ତୋତେ ମୋ ଝିଅ ମାନି ନେଇଛି, ମାନେ ତୁ ମୋର ଆଜିଠାରୁ ଝିଅ। ତୁ ଏଇ ପାଖରେ ଗୋଟେ କୁଟିଆ ବନେଇ ରହ। ପାଖରେ ମାତଙ୍ଗ ଋଷିଙ୍କ ଆଶ୍ରମର ପାଖରେ ଅବସ୍ଥାନ କରୁଛନ୍ତି ଶବରୀମା। ଏମିତି ସମୟ ଅତିକ୍ରାନ୍ତ ହୋଇଛି। ଶବରୀମା ସବୁବେଳେ ରାସ୍ତା ସଫା କରନ୍ତି, ଯଜ୍ଞର କାଠ ଆଣି ଦିଅନ୍ତି, ସବୁ ପ୍ରକାର ବ୍ୟବସ୍ଥା କରନ୍ତି ମୁନି ଋଷିଗଣଙ୍କର। ଯେତେବେଳେ ସମୟ ଅତିକ୍ରାନ୍ତ ହୋଇଛି, ଏକ ସମୟ ଆସୁଛି, ମାତଙ୍ଗ ଋଷି ଅନୁଭବ କରିଛନ୍ତି ଯେ ମୋର ଜୀବନ ଯିବାର ସମୟ ଆସିଗଲା, ମୋତେ ଶରୀର ତ୍ୟାଗ କରିବାକୁ ପଡ଼ିବ। ତେଣୁ ସେ ଶିଷ୍ୟମାନଙ୍କୁ କହି ଡକାଇଛନ୍ତି ଏ ଶବରୀ ମାକୁ। ଶବରୀ ମା ପାଖରେ ଆସି ପହଞ୍ଚି ଯାଇଛନ୍ତି ଯେତେବେଳେ, ସେତେବେଳେ ମାତଙ୍ଗ ଋଷି କହିଛନ୍ତି, ମାରେ, ବୟସାଧିକ୍ୟ ହେତୁ ମୋର ସମୟ ଆସିଗଲା, ମୁଁ ଯାତ୍ରାରେ ବାହାରି ପଡ଼ିବି। ବୁଝିପାରିନାହାନ୍ତି ମା ଶବରୀ, ପଚାରିଛନ୍ତି, କେବେ ଫେରିବେ? ମାତଙ୍ଗ ଋଷି କହିଛନ୍ତି, ମାରେ, ମୁଁ ଯେଉଁ ଯାତ୍ରାରେ ଯାଉଛି ସେ ଯାତ୍ରାରେ କେହି କେବେ ଫେରେ ନାହିଁ, ତେଣୁ ମୁଁ ବି ଫେରିବି ନାହିଁ। ମୁଁ ମୋର ଶେଷ ଯାତ୍ରାରେ ବାହାରିଛି, ଅନ୍ତିମ ଯାତ୍ରାରେ ମୁଁ ମୋର ଶରୀର ତ୍ୟାଗ କରୁଛି। ଏ ସମୟରେ ଯେହେତୁ ତୋତେ ମୁଁ ଝିଅ ବୋଲି ଭଲ ପାଇଛି, ଗୋଟେ ଆଶୀର୍ବାଦ ଦେବାକୁ ଚାହୁଁଛି। ଯେତେବେଳେ ଶୁଣିଛନ୍ତି ମାତଙ୍ଗ ଋଷି ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ମଥାନତ କରି ବସିଛନ୍ତି ଶବରୀ। ମାତଙ୍ଗ ଋଷି କହୁଛନ୍ତି, ମାରେ, ଯେଉଁ ଭଗବାନଙ୍କୁ ଏତେ ପୂଜାପାଠ କରି ମୁଁ ସ୍ୱଚକ୍ଷୁରେ ଦେଖିପାରିଲି ନାହିଁ, ମୁଁ ଚାଲିଗଲା ପରେ ସେଇ ରାମ ତୋତେ ନିଶ୍ଚିତ ଦେଖାଦେବେ, ସେଇ ରାମ ତୋର ସହାୟକ ହେବେ, ନିଶ୍ଚିତ ଭାବରେ ସ୍ୱଚକ୍ଷୁରେ ତୁ ମା ରାମକୁ ଦେଖିପାରିବୁ। ଏବଂ ପଚାରିଛନ୍ତି, ମା ଶବରୀ ଯେ ରାମ କିଏ, ସବିଶେଷ ବିବରଣୀ ରାମଙ୍କର ଦେଇଛନ୍ତି ଏବଂ କହିଛନ୍ତି, ମାରେ, ତୋତେ ନିଶ୍ଚିତ ଭାବରେ ରାମ ମିଳିବେ, ଏ ଆଶୀର୍ବାଦ ମୁଁ ତୋତେ ଦେଇ ଦେଇ ଯାଉଛି ଏବଂ ମନେ ରଖିଥିବୁ, ନିଶ୍ଚିତ ଭାବରେ ରାମ ତୋତେ ସ୍ୱଚକ୍ଷୁରେ ଦର୍ଶନ ଦେବେ, ତୋ କୁଟୀରକୁ ଆସିବେ ରାମ, କେବଳ ତୁ ଅପେକ୍ଷା କରିଚାଲ। ଏହାପରେ ଶବରୀ ମା, ଏହାପରେ ଋଷି ମାତଙ୍ଗ ଋଷି ତାଙ୍କର ଦେହତ୍ୟାଗ କରିଛନ୍ତି। ଶବରୀ ମା ଯେତେବେଳେ ଶୁଣିଛନ୍ତି ଯେ ମୁନିବର କହିଛନ୍ତି, ମୋ ଗୁରୁଦେବ ମାତଙ୍ଗ ଋଷି କହିଛନ୍ତି ଯେ ରାମ ମିଳିବେ, ନିଶ୍ଚିତ ଭାବରେ ରାମ ମୋ ପାଖକୁ ଆସିବେ, ତେଣୁ ସବୁବେଳେ ରାମଙ୍କର ନାମ ଜପି ଚାଲିଛନ୍ତି। ଆଜି ଏଇ ଶବରୀ ମାତା ସବୁବେଳେ ଅପେକ୍ଷା କରିଛନ୍ତି କେତେବେଳେ ମୋ ରାମ ଆସିବେ। ସବୁବେଳେ ଗାଇ ଚାଲିଛନ୍ତି, ମୋ ଘରକୁ ରାମ ଆସିବେ, ମୋ କୁଟିଆକୁ ରାମ ଆସିବେ, ମୋ ଘରକୁ ରାମ ଆସିବେ, ମୋ କୁଟିଆକୁ ରାମ ଆସିବେ। ସବୁବେଳେ ପ୍ରଭୁ ରାମଙ୍କ ନାମ ଜପି ପ୍ରଭୁ ରାମକୁ ପ୍ରତୀକ୍ଷା କରିଚାଲିଛନ୍ତି ମା ଶବରୀ। ଆଜି ଖାଇବାକୁ ଇଚ୍ଛା ନାହିଁ, ଯାହା ହେଲା ଟିକେ ଖାଇଦିଅନ୍ତି ମା ଶବରୀ। ଡରେ ଶୋଉନାହାନ୍ତି, କାଳେ ରାମ ଆସିବେ, ମୁଁ ଶୋଇଥିବି, ମୋତେ ନ ଉଠେଇ ମୋ ରାମ ଚାଲିଯିବେ। ଆଖିକୁ ଆଜି ଶବରୀ ମାର ନିଦ ନାହିଁ। ତାଙ୍କ କୁଟିଆର ସାମ୍ନା ଦ୍ୱାର କେତେବେଳେ ମା ଶବରୀ ବନ୍ଦ କରିନାହାନ୍ତି ଯେ କାଳେ ମୋ କୁଟିଆର ଦ୍ୱାର ବନ୍ଦ ଥିବ, ପ୍ରଭୁ ରାମ ଆସିବେ, କୁଟିଆର ଦ୍ୱାର ବନ୍ଦ ଅଛି ଭାବି ଫେରିଯିବେ, ସେଥିପାଇଁ କୁଟିଆର ଦ୍ୱାର ବନ୍ଦ ନାହିଁ। ସବୁବେଳେ ନିଜର ଘରକୁ ପରିଷ୍କାର ରଖୁଛନ୍ତି ଯେ ରାମ ଆସିବେ, ମୋ ଘର ଯଦି ଅପରିଷ୍କାର ଥିବ ବସିବେ କେଉଁଠି? ତେଣୁ ସବୁବେଳେ ପବିତ୍ର କରି ରଖୁଛନ୍ତି ନିଜର କୁଡ଼ିଆକୁ। ଖାଲି ସେତିକି ନୁହେଁ, ସବୁଦିନ ପ୍ରଭୁଙ୍କ ପାଇଁ ଫୁଲ, ପ୍ରଭୁଙ୍କ ପାଇଁ ମିଠା ଚାଖି ଚାଖି ମିଠା ମିଠା ଫଳ ଆଣି ରଖୁଛନ୍ତି ଶବରୀ, କାଳେ କେତେବେଳେ ମୋ ରାମ ଆସିଯିବେ, ମୋ ରାମ ଯଦି ଆସିବେ ମୁଁ ଖାଇବାକୁ କ'ଣ ଦେବି? ଏମିତି ସବୁବେଳେ ରାମଙ୍କର ପ୍ରତୀକ୍ଷା କରି କରି ଚାଲିଛନ୍ତି। ସମୟ ଗଡ଼ି ଗଡ଼ି ଚାଲିଛି, ପ୍ରତୀକ୍ଷାର ଅନ୍ତ ଘଟୁନି। ମା ଶବରୀ ସବୁବେଳେ ରାମ ନାମ ଜପୁଛନ୍ତି, ସବୁବେଳେ ରାସ୍ତାକୁ ଅନେଇଛନ୍ତି, ଯଦି ମୋ ଘରକୁ ଆସନ୍ତୁ ନ ଆସନ୍ତୁ, ମୋ ଗୁରୁଦେବ କହିଛନ୍ତି ମାନେ ମୁଁ ଅଛବ ଜାତି, ରାମ ଯଦି ମୋ ଘରକୁ ନ ଆସିବେ ଚଳିବ, ପ୍ରଭୁ କହିଛନ୍ତି, ମୋ ଗୁରୁଦେବ କହିଛନ୍ତି ମାନେ ଅତି କମରେ ତ ଏଇ ରାସ୍ତା ଦେଇଯିବେ, ଏଇ ରାସ୍ତାରେ ମୁଁ ରାମକୁ ଦେଖିଦେଲେ ମୋ ପବିତ୍ର ହୋଇଯିବି। ଏଇ ମନବାଞ୍ଛା, ଏଇ ମନ ନେଇ ସବୁବେଳେ ପ୍ରତୀକ୍ଷାରତ ଆଜି ମା ଶବରୀ। ସମୟ ଅତିକ୍ରାନ୍ତ ହୋଇଛି। ପ୍ରାୟତଃ ସେଠି ଯେତେ ମୁନି ଋଷି ଥିଲେ ସମସ୍ତେ ଜାଣିପାରିଛନ୍ତି, ମାତଙ୍ଗ ଋଷି ଯେଉଁ କହିଛନ୍ତି ରାମ ଆସିବେ, ସମସ୍ତେ ଜାଣିଛନ୍ତି ରାମ ଆସିବେ। ସମସ୍ତେ ରାମଙ୍କର ଆଗମନକୁ ଅପେକ୍ଷା କରି ସମସ୍ତେ ମଧ୍ୟ ବ୍ରତ ଆରମ୍ଭ କରିଦେଇଛନ୍ତି। କିଏ ଫଳ ଖାଇ ରହିଲାଣି ତ କିଏ କେବଳ ପାଣି ପିଇ ରହିଲାଣି, କିଏ କେବଳ କ୍ଷୀର ଗ୍ଲାସ୍ ଲେଖା ପିଇ ରହିଲାଣି, କିଏ ଖାଲି ପବନାହାର କରି ରହିଲାଣି। ସମସ୍ତଙ୍କ ଭିତରେ ପ୍ରତିଯୋଗିତା, ରାମ ନିଶ୍ଚିତ ଭାବରେ ମୋ ଘରକୁ ଆସିବେ। କାରଣ କିଏ କହୁଛି ମୁଁ କେବଳ ଫଳ ଖାଇ ରହୁଛି, ମୁଁ ଫଳାହାରୀ, ତେଣୁ ରାମ ମୋ ଘରକୁ ଆସିବେ, ମୋ କୁଟୀରକୁ ଆସିବେ। କିଏ କହୁଛି ମୁଁ ତୁମେ ସିନା ଫଳ ଖାଉଛ, ମୁଁ ତ ପାଣି କେବଳ ପିଉଛି, ଗୋଟେ ଗ୍ଲାସ୍ ପାଣି ପିଇ ଦିନମାନ ରହୁଛି, ମୁଁ ଜଳାହାରୀ, ତେଣୁ ପ୍ରଭୁ ରାମ ନିଶ୍ଚିତ ମୋ କୁଟୀରକୁ ଆଗେ ଆସିବେ। କିଏ କହୁଛି ତୁମେ ସିନା ଫଳ ଖାଉଛ, ତୁମେ ସିନା ପାଣି ପିଉଛ, ତୁମେ ସିନା, କିଏ କହୁଛି ତୁମେ ସିନା କ୍ଷୀର ଖାଉଛ, ମୁଁ ତ କେବଳ ପବନହାର କରି ରହୁଛି, ମୁଁ ପବନହାରୀ, ମୁଁ ପବନହାର କରି ପ୍ରଭୁଙ୍କୁ ଅପେକ୍ଷା କରିଛି, ତେଣୁ ପ୍ରଭୁ ରାମ ମୋ ଘରକୁ ଆସିବେ। ଏହିପରି ପ୍ରତିଯୋଗିତା ସେ ଯେଉଁ ଥିବା ମୁନି ଋଷିଙ୍କମାନଙ୍କ ଭିତରେ ଚାଲିଛି। ସମୟ ଅତିକ୍ରାନ୍ତ ହେଇ ହେଇ ଚାଲିଛି। ଦିନେ ପ୍ରଭୁ ରାମ ଆସିବାକୁ କିଛି ଦିନ ଅଛି, ମା ଶବରୀ ରାସ୍ତା ସଫା କରୁଛନ୍ତି। ସଫା କଲା ସମୟରେ ଜଣେ ଋଷି ଯାଉଛନ୍ତି, ଯେଉଁ ପିଞ୍ଛ, ସେ ପିଞ୍ଛ ତାଙ୍କ ଦେହରେ ଗାଧେଇକି ଆସୁଛନ୍ତି। ସରୋବରରୁ ଗାଧେଇକି ଆସିଲା ବେଳେ ସେ ପିଞ୍ଛ ଛିଟିକିକି ତାଙ୍କ ଦେହରେ ବାଜି ଯାଇଛି। ବହୁତ ଗାଳିଗୁଲଜ କରିଛନ୍ତି ମା ଶବରୀଙ୍କୁ, ଯାଇଛତା ଭାଷାରେ ଗାଳି କରିଛନ୍ତି, କହିଛନ୍ତି ତୁମେ ଅଛବ ଜାତି, ମୁଁ ଗାଧେଇକି ଆସିଲି, ମୋ ସ୍ନାନ ନଷ୍ଟ କରିଦେଲ, ମୋତେ ପୁଣି ଥରେ ଗାଧେଇବାକୁ ପଡ଼ିବ। ଏଇଆ ଭାବିଛନ୍ତି, ଏ କାନ୍ଦି ଦେଇଛନ୍ତି, ଆଖିରୁ ଲୁହ ବହିଯାଇଛି ଶବରୀ ମାତାଙ୍କର। ଯାଇଛନ୍ତି ଯେତେବେଳେ ଗାଧେଇବାକୁ ସେ ସରୋବରକୁ, ସରୋବର ଯେମିତି ଗାଧେଇବା ପାଇଁ ଗୋଡ଼ ପୁରେଇ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ଦେଖିଛନ୍ତି, ଯେତେବେଳେ ଗାଧୋଇବାକୁ ବାହାରି ଯାଇଛନ୍ତି ସେ ଋଷି ଜଣକ, କୀଟ, ଛୋଟ ଛୋଟ ପୋକ ବହୁତ ମାତ୍ରାରେ ଦେଖାଦେଇଛନ୍ତି। ଯେଉଁ କୀଡ଼ା ପଡ଼ିଯାଇଛି କହନ୍ତି, କୀଡ଼ା ପଡ଼ିଯାଇଛି ସେ ପୋଖରୀରେ। ଋଷି ଗାଧୋଇ ପାରୁନାହାନ୍ତି। ନ ଗାଧେଇକି ଗାଳିଗୁଲଜ କରିଛନ୍ତି ଏ ଯେଉଁ ଶବରୀଙ୍କୁ। ଅପେକ୍ଷା କରିଛନ୍ତି ଯେ ରାମ ଆସିବେ, ଆଉ ତ କିଛି କରିହେବ ନାହିଁ। ରାମ ଆସିଲେ ଏ ପୋଖରୀ ଯେଉଁ କୀଡ଼ା ପଡ଼ିଛି, ଏ ଗାଧେଇ ହେଉନାହିଁ, ଏ ପୋଖରୀ ଯେଉଁ ପରିତ୍ୟକ୍ତ ହୋଇଗଲା ଆଜିଠାରୁ, ରାମଙ୍କର ପାଦ ବାଜିଲେ, ଯେହେତୁ ଅହଲ୍ୟା ନାରୀ ହୋଇଯାଇଥିଲେ, ଏ ଯେଉଁ କୀଡ଼ା ଭରିଥିବା, କୀଡ଼ା ଥିବା ଏ ପୋଖରୀ କ'ଣ ପୁଣି ଥରେ ଆଗ ଭଳି ହୋଇପାରିବ ନାହିଁ? ଏହା ଚିନ୍ତା କରିଛନ୍ତି। ଅପେକ୍ଷା ସିଏ ବି ଅପେକ୍ଷା କରିଛନ୍ତି ପ୍ରଭୁ ରାମଙ୍କ ଆଗମନକୁ, ଏ ପୋଖରୀକୁ, ଏ ଯେଉଁ ସରୋବରକୁ ପୁଣି ଥରେ ପୂର୍ବାବସ୍ଥା ଫେରାଇ ଆଣିବା ପାଇଁ, ଏ କୀଡ଼ାରୁ ମୁକ୍ତି ଦେବା ପାଇଁ। ସମୟ ଅତିବାହିତ ହୋଇଛି। ଆଜି ପ୍ରଭୁ ରାମ ଅନେକ ପ୍ରତୀକ୍ଷା ପରେ ଆସି ପହଞ୍ଚି ଯାଇଛନ୍ତି। ଜଣେ ଋଷିଙ୍କୁ ଡାକିଛନ୍ତି। ଋଷି ଭାବିଛନ୍ତି ବୋଧହୁଏ ମୋ ପାଖକୁ ରାମ ଆସିଗଲେ। ଡାକିଛନ୍ତି ପ୍ରଭୁ ରାମକୁ, ଆପଣ ମୋ କୁଟୀରକୁ ଆସନ୍ତୁ। କୁଟୀରକୁ ସଜାଡ଼ି ଦେଇଛନ୍ତି ଋଷି। ପ୍ରଭୁ ରାମ କହିଛନ୍ତି, ମୋତେ ଗୋଟେ କଥା କୁହ, ଏ ଶବରୀ ମା କେଉଁଠି ରହୁଛନ୍ତି? ପ୍ରଭୁ ରାମ ଶବରୀ ମାଙ୍କ ଘରକୁ ଯିବାକୁ ବାହାରିଛନ୍ତି। ଏହି ସମୟରେ ସେଇ ଯେଉଁ ଋଷି ଯିଏ ସରୋବରରେ ଦେଖିଥିଲେ ଯେ କୀଡ଼ା ପଡ଼ିଛି, ପୋକ ପଡ଼ିଛନ୍ତି, ଗାଧେଇ ହେଉନାହିଁ, ତାଙ୍କର ସେ ଦର୍ଶନ ପାଇଛନ୍ତି ପ୍ରଭୁଙ୍କର। ପ୍ରଭୁ ରାମକୁ ସେ କହିଛନ୍ତି ଯେ ପ୍ରଭୁ, ଏଠି ଗୋଟେ ସରୋବର ଅଛି, ଏ ସରୋବରରେ ଗାଧେଇ ହେଉନାହିଁ, ଛୋଟ ଛୋଟ ପୋକ ଦେଖାଯାଉଛନ୍ତି, କୀଡ଼ା ଦେଖାଯାଉଛନ୍ତି, ଯେଉଁଥିପାଇଁ ସେ ଗାଧୋଇବା ପାଇଁ ଉପଯୁକ୍ତ ନୁହଁ। ପ୍ରଭୁ ରାମ, ଆପଣଙ୍କର ପାଦ ବାଜି ଅହଲ୍ୟା ଉଦ୍ଧାର ହୋଇଯାଇଥିଲା, ଅହଲ୍ୟା ନାରୀରେ ପରିବର୍ତ୍ତିତ ହୋଇଥିଲା। ଆମେ ଭାବୁଛୁ, ଅନେକ ଋଷି ଏକାଠି ହେଇଛନ୍ତି, କହିଛନ୍ତି ଆମେ ଭାବୁଛୁ ଯେ ଆପଣଙ୍କ ପାଦ ଯଦି ସେ ସରୋବରରେ ପଡ଼େ, ସରୋବର ନିଶ୍ଚିତ ଭାବରେ କ୍ରୀଡ଼ାମୁକ୍ତ ହୋଇଯିବ, ପୂର୍ବ ଅବସ୍ଥା ଫେରି ପାଇବ। ପ୍ରଭୁ ରାମ ହସି ଦେଇଛନ୍ତି। ନିଜକୁ ନିଜର ଗୁଣକୁ ଲୁଚେଇବାକୁ ଯାଇ ଭକ୍ତର ଗୁଣ ବଢ଼ାଇବା ପାଇଁ ପ୍ରଭୁ ରାମ କହିଛନ୍ତି, ମୁନିବର, ଯେତେବେଳେ ଅହଲ୍ୟା ନାରୀ ହୋଇଥିଲା ସେଥିରେ ମୋର କିଛି ବାହାଦୁରୀ ନଥିଲା, ଯାହା ବାହାଦୁରୀ ଥିଲା ମୋ ଗୁରୁଦେବଙ୍କର। ସେତେବେଳେ ଗୁରୁଦେବ ମୋ ପାଖରେ ଥିଲେ, ବର୍ତ୍ତମାନ ତ ଗୁରୁଦେବ ମୋ ପାଖରେ ନାହାନ୍ତି, ତେଣୁ ମୁଁ ବା କ'ଣ କରିପାରିବି? ତେଣୁ ଆପଣମାନେ ତ ଏତେ ମୁନି ଋଷି ଅଛନ୍ତି, ଆପଣମାନଙ୍କର ଜପତପ ତ ବହୁତ କରିଛନ୍ତି, ଆପଣମାନେ ବେଦଜ୍ଞ, ଆପଣମାନେ ନିଜ ବେଦ ବଳରେ, ନିଜର ଜ୍ଞାନ ବଳରେ ସେ ଯେଉଁ ପୋଖରୀକୁ ପୂର୍ବାବସ୍ଥାକୁ ଫେରାଇ ଆଣନ୍ତୁ। ଏହାପରେ ସେଠି ଯେତେ ମୁନି ଋଷି ଥିଲେ ସମସ୍ତେ ନିଜ ନିଜର ବେଦ ଜ୍ଞାନକୁ ଆପଣେଇଛନ୍ତି। ଏଇ ଯେଉଁ ସରୋବରର ଜଳକୁ ପୁଣି ଥରେ ପୂର୍ବାବସ୍ଥାକୁ ଫେରାଇବା ପାଇଁ ଚେଷ୍ଟା କରିଛନ୍ତି। ସମସ୍ତଙ୍କର ଚେଷ୍ଟା ବିଫଳ ହୋଇଛି। ଏଇ ପୁଷ୍କରିଣୀର ଜଳ, ଏଇ ଯେଉଁ ସରୋବର ଜଳ ଯେମିତି କୀଡ଼ାପୂର୍ଣ୍ଣ ଥିଲା ସେମିତି କୀଡ଼ାରେ ପୂର୍ଣ୍ଣ ହୋଇ ରହିଛି। ଏବଂ ଶେଷରେ ପ୍ରମସ୍ତେ ପ୍ରଭୁ ରାମକୁ କହିଛନ୍ତି ଯେ ଆପଣ ଗୋଡ଼ ବଢ଼ାନ୍ତୁ, ଏ ପୋଖରୀରେ ଗୋଡ଼ ଧୁଅନ୍ତୁ, ଏଇ ଯେଉଁ ସରୋବରରେ ଗୋଡ଼ ଧୁଅନ୍ତୁ। ଆମକୁ ଲାଗୁଛି ବୋଧହୁଏ ପୋଖରୀ ପୁଣି ଏଇ ଯେଉଁ ପୁଷ୍କରିଣୀ ବା ଏଇ ଯେଉଁ ସରୋବର ପୁଣି ଥରେ ତା ପୂର୍ବାବସ୍ଥାକୁ ଫେରିଆସିବ। ପ୍ରଭୁ ରାମ ହସି ଦେଇଛନ୍ତି, ଗୋଡ଼ ବଢ଼େଇ ଦେଇଛନ୍ତି। ପ୍ରଭୁ ଆଜି ଗୋଡ଼ ଧୋଇ ଦେଇଛନ୍ତି, ସେ ଯେଉଁ ପାଣିରେ ଗୋଡ଼ ବୁଡ଼େଇ ଦେଇଛନ୍ତି ସରୋବରର ପାଣିରେ। ଯେମିତି ପ୍ରଭୁ ରାମ ଗୋଡ଼ ବୁଡ଼େଇ ଦେଇଛନ୍ତି, ପ୍ରଭୁଙ୍କର ଲୀଳା ଇଏ। ଯେଉଁ ଛୋଟ ଛୋଟ କୀଡ଼ା ଥିଲେ, ଛୋଟ ଛୋଟ ପୋକ ଥିଲେ, ସେ ପୋକମାନେ ବଢ଼ି ବଢ଼ି ବହୁତ ବଡ଼ ବଡ଼ ହେଇଯାଇଛନ୍ତି। ପ୍ରଭୁ କହିଛନ୍ତି, ଦେଖିଲ ତ, ଏମାନେ ତ କୀଡ଼ା ଛୋଟ ଛୋଟ ଥିଲେ, ମୋ ଗୋଡ଼ ବାଜିଲାଠୁ ଏ କୀଡ଼ାମାନେ ବଡ଼ ବଡ଼ ହେଇଗଲେ। ମୁଁ ଗୋଟେ କଥା ପଚାରୁଛି, ତୁମେମାନେ ସମସ୍ତେ ଉତ୍ତର ଦିଅ। ଏଇ ଯେଉଁ ପୋଖରୀ ଆଗରୁ, ଏଇ ଯେଉଁ ପୁଷ୍କରିଣୀ ବା ଏଇ ଯେଉଁ ସରୋବର ନିଶ୍ଚିତ ଭାବରେ ଆଗରୁ ଭଲ ଥିବ। ଏ ଯେଉଁ ପୋଖରୀଟି ଖରାପ ହେଲା, ଏ ଯେଉଁ ପୁଷ୍କରିଣୀଟି ଖରାପ ହେଲା ବା ଏଇ ଯେଉଁ ସରୋବରଟି ଖରାପ ହେଲା, ତା ପଛର କାରଣ କ'ଣ? ସମସ୍ତେ କହିଛନ୍ତି ସେ ଯେଉଁ ଋଷିଙ୍କ କଥା। ଜଣେ ଋଷି ଯାଉଥିଲେ, ଗାଧୋଇକି ସ୍ନାନ କରି ଫେରୁଥିଲେ। ଏ ଶବରୀମା ଯେତେବେଳେ ଓଳଉଥିଲେ, ଗୋଟେ ପିଞ୍ଛ ଯାଇ ବାଜିଲା ତାଙ୍କ ଦେହରେ। ଏ ଯେଉଁ ବହୁତ ଗାଳିଗୁଲଜ କଲେ ଶବରୀମାକୁ। ତାପରେ ସେ ଯେତେବେଳେ ପୁଣି ପୁନର୍ବାର ଗାଧୋଇବାକୁ ଯାଆନ୍ତି, ଗାଧୋଇଲା କ୍ଷଣି ଏ ପୋଖରୀର ଅବସ୍ଥା ସେଇଆ ହୋଇଯାଇଛି। ଭଗବାନ କହିଛନ୍ତି, ଏତେବେଳକେ ତୁମେ କାରଣ କହିଲ, ତେଣୁ ନିରାକରଣ ବି ମୁଁ ଜାଣିପାରିଲି। ସମସ୍ତେ ପଚାରିଲେ, ତାହେଲେ ନିରାକରଣ କ'ଣ? ଯେ ଏଇ ଯେଉଁ ପୁଷ୍କରିଣୀ ଅବସ୍ଥା ଆଜି ଏଇଥିପାଇଁ, ଜଣେ ଭକ୍ତର ଯେତେବେଳେ ଅମର୍ଯ୍ୟାଦା କଲେ ସେ ଋଷି ଜଣକ, ସେ ଅମର୍ଯ୍ୟାଦା କଲା ପରେ ଶବରୀ ମା ଯେଉଁ କାନ୍ଦିଲା, ଶବରୀ ମାର ଏଇ ଯେଉଁ ଲୁହ ଟୋପାକ, ସେ ଲୁହ ପାଇଁ ଏ ପୋଖରୀ, ଏଇ ଯେଉଁ ପୁଷ୍କରିଣୀର ଅବସ୍ଥା ହେଇଛି ଏଇଆ। ଯଦି ସେଇ ଶବରୀ ମାକୁ ଆଣି ଥରେ ପୋଖରୀରେ ଗୋଡ଼ ବୁଡ଼େଇ ଦିଆବାକୁ କୁହାଯାଏ, ଏ ଶବରୀ ମା ଯଦି ଗୋଡ଼ ବୁଡ଼େଇଲା କ୍ଷଣି ଏ ସରୋବର ପୁଣି ଥରେ ସେ ପୂର୍ବ ଅବସ୍ଥାକୁ ଫେରିଯିବ। କାହାରି ବିଶ୍ୱାସ ହେଇନାହିଁ। ସମସ୍ତେ ଭାବିଛନ୍ତି ଏହା କ'ଣ ସମ୍ଭବ? ଯେଉଁ ଶବରୀକୁ ଆମେ ଏତେ ଗାଳି ଦେଉଛେ, ଯେଉଁ ଶବରୀ ଅଛବ ଜାତି, ଛୋଟ ଜାତି ବୋଲି ଆମେ ଗାଳି କରୁଛେ, ସେ ଶବରୀ ଗୋଡ଼ ମାରି ଗୋଡ଼ ପୁରେଇ ଦେଲେ, ଗୋଡ଼ ଧୋଇଦେଲେ ଇଏ କ'ଣ ପୂର୍ବାବସ୍ଥାକୁ ଫେରିଆସିବ? ଏମିତି ମନ ଭିତରେ ଭାବନା ନେଇ ସମସ୍ତେ ଶବରୀ ମାଙ୍କ କତିକି ଯାଇଛନ୍ତି, ଶବରୀ ମାକୁ ଡାକିକି ଆଣିଛନ୍ତି। ଶବରୀ ମା ଗୋଡ଼ ବୁଡ଼େଇଲା କ୍ଷଣି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ସେ ସରୋବର ଜଳ ପୂର୍ବାବସ୍ଥାକୁ ଫେରି ପାରିଛି। ସମସ୍ତେ ଏଇ ଯେଉଁ ଶବରୀ ମାଙ୍କର ଜୟ ଜୟକାର କରିଛନ୍ତି। ଏହାପରେ ପ୍ରଭୁ ରାମ ଶବରୀ ମାଙ୍କ ସହିତ ଶବରୀ ମାଙ୍କ ଆଶ୍ରମକୁ ଯାଇଛନ୍ତି। ଶବରୀ ମାଙ୍କ ଆଶ୍ରମରେ ଶବରୀ ମା ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି? ନିଜ କାନିରେ ବସିବା ପାଇଁ ଜାଗା ତିଆରି କରିଦେଇଛନ୍ତି। ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ଉପରେ ବସେଇଛନ୍ତି, ଶବରୀ ମା ତଳେ ବସିଛନ୍ତି। ଯେଉଁ ସୁନ୍ଦର ସୁନ୍ଦର ଫଳମାନ ତୋଳି ଆଣିଥିଲେ ମା ଶବରୀ, ଗୋଟି ଗୋଟି କରି ପ୍ରଭୁ ଟିକେ ଚାଖୁଛନ୍ତି, ପ୍ରଭୁଙ୍କୁ ଖୁଆଉଛନ୍ତି। ଲକ୍ଷ୍ମଣଜୀକୁ ଏ ଜିନିଷ ଭଲ ଲାଗିନାହିଁ। ଲକ୍ଷ୍ମଣଜୀ ପ୍ରଭୁଙ୍କ କାନରେ କହୁଛନ୍ତି, ସିଏ ଉଚ୍ଛିଷ୍ଟ କରୁଛନ୍ତି, ଆପଣ ଖାଉଛନ୍ତି। ପ୍ରଭୁ, ଏହା କ'ଣ ଉଚିତ କର୍ମ ଆପଣ କରୁଛନ୍ତି? ଆପଣ ଜଣେ ରାଜପୁତ୍ର, ଇଏ ଜଣେ ଶବରୀ, ତାଙ୍କର ଉଚ୍ଛିଷ୍ଟକୁ ଆପଣ ଖାଉଛନ୍ତି। ପ୍ରଭୁ ରାମ କହିଛନ୍ତି, ଲକ୍ଷ୍ମଣ, ତୁମେ ଶବରୀମା ଉଚ୍ଛିଷ୍ଟ କଲା ବୋଲି କହୁଛ, ଶବରୀମା ମନର ଭାବକୁ ତୁମେ ଦେଖିପାରୁଛ, କେଉଁ ଭାବର ସହିତ ସେ ଆମକୁ ଫଳ ଖୁଆଉଛି। ଭକ୍ତର ଭାବକୁ ଦେଖ, ଭକ୍ତ କ'ଣ କଲା ତାକୁ ଦେଖ ନାହିଁ। ଭକ୍ତ ଭଗବାନଙ୍କର ଏ ହେଉଛି ଅଦ୍ଭୁତ ସମ୍ପର୍କ। ମୁଁ ପାଟି କର ନାହିଁ, ଦେଖ। ଏବଂ ଏହାପରେ ପ୍ରଭୁ ରାମ ଖାଇଛନ୍ତି ଶବରୀଙ୍କ ହାତରୁ ଫଳ। ଏବେ ମା ଶବରୀଙ୍କ ଠାରୁ ବିଦାୟ ନେବାର ବେଳ ଆସିଯାଇଛି। ମାତା ଶବରୀ ମନ ଭରି ପ୍ରଭୁ ରାମକୁ ଦେଖୁଛନ୍ତି, ମନେ ମନେ ବହୁତ ଆନନ୍ଦିତ ହେଉଛନ୍ତି, ଆଖିରୁ ଆନନ୍ଦାଶ୍ରୁ ଗଳୁଛି। ଅପଲକ ନୟନରେ ମା ମୋର ମା ଶବରୀ ଅନେଇ ରହିଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କୁ। ବିଦାୟ ବେଳ ଆସିଯାଇଛି। ପ୍ରଭୁ ରାମ ମେଲାଣି ମାଗିଛନ୍ତି ଏବଂ କହିଛନ୍ତି, ମା, ତୁମ ମନବାଞ୍ଛା କ'ଣ ଅଛି ମୋ ଆଗରେ ପ୍ରକାଶ କର, ମୁଁ ନିଶ୍ଚିତ ଭାବରେ ତୁମର ମନୋବାଞ୍ଛା ପୂରଣ କରିବି। ମା ଶବରୀ କହିଛନ୍ତି, ଅନେକ ଦିନର ଅପେକ୍ଷା ମୁଁ ଯାହା ପାଇଁ କରିଥିଲି, ଯାହାଙ୍କ ରାସ୍ତା ମୁଁ ଚାହିଁ ବସିଥିଲି, ସାରା ଜୀବନ ମୁଁ ଯାହାର ଅପେକ୍ଷାରେ ମୋ ଜୀବନ ବିତାଇ ଦେଲି, ଆଜି ତାଙ୍କୁ ମୁଁ ସ୍ୱଚକ୍ଷୁରେ ଦେଖିଲି। ଆଉ ମୋର କିଛି ଦରକାର ନାହିଁ, ମୁଁ ଆଉ ବଞ୍ଚିବାକୁ ଚାହେଁ ନା। ହେ ରାମ, ଯଦି ତୁମର ଉଦ୍ଧାର କରିବାକୁ ଚାହୁଁଛ, ମୋତେ ଆଶୀର୍ବାଦ ଦିଅ, ତୁମରି ସାମ୍ନାରେ ତୁମ ଦୁଇ ଭାଇଙ୍କୁ ଆଖି ଆଗରେ ଦେଖୁ ଦେଖୁ ମୋ ଜୀବନ ଯାଉ। ପ୍ରଭୁ ତଥାସ୍ତୁ କରିଛନ୍ତି ଏବଂ ମା ଶବରୀ ସାଙ୍ଗେ ସାଙ୍ଗେ ନିଜ ଜୀବନ ଛାଡ଼ିଛନ୍ତି ଏବଂ ପ୍ରଭୁଙ୍କ ଧାମକୁ ଯାଇଛନ୍ତି। ଏବଂ କୁହାଯାଏ ପ୍ରଭୁ ରାମ ନିଜେ ମା ଶବରୀଙ୍କର ଶବ ସଂସ୍କାର କରି ତାପରେ ନିଜ ରାସ୍ତାରେ ଆଗକୁ ଆଗେଇ ଯାଇଛନ୍ତି, ସମସ୍ତ ମୁନି ଋଷିମାନଙ୍କୁ ଦର୍ଶନ ଦେଇଛନ୍ତି, ତାପରେ ସେ ସ୍ଥାନ ପରିତ୍ୟାଗ କରି ଚାଲି ଯାଇଛନ୍ତି। ଦେଖିଲେ ତ ମା ଶବରୀ ଗୁରୁ ଭକ୍ତି, ଗୁରୁ କହିଥିବା କଥା, ପ୍ରଭୁଙ୍କର ପାଇବାର ଯେଉଁ ଇଚ୍ଛା, ଏ ପ୍ରଭୁଙ୍କର ଅପେକ୍ଷା କରି ମଧ୍ୟ ନିଜର ଭକ୍ତି ବଳରେ ପ୍ରଭୁ ରାମକୁ ପାଇପାରିଲା। ତେଣୁ ଭକ୍ତ ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ପ୍ରତୀକ୍ଷା। ଆମେ ସବୁ ଜାଣିଛନ୍ତି, ପ୍ରତୀକ୍ଷା ଆମକୁ ଭଲ ଲାଗେ ନାହିଁ। ଆମେ ଚାହାନ୍ତି ଆଜି ଡାକିଲୁ, କାଲି ଠାକୁର ଆମ ପାଖରେ ଆବିର୍ଭାବ ହେଇଯାଆନ୍ତୁ। ସେମିତି ହୁଏ ନାହିଁ। ଭକ୍ତି କରିବାକୁ ପଡ଼ିବ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଜି ନହେଲେ କାଲି, କାଲି ନହେଲେ ପହରଦିନ ନହେଲେ ତାପର ଦିନ ନିଶ୍ଚିତ ଭାବରେ କେବେ ନା କେବେ ଭଗବାନଙ୍କର ଆଶୀର୍ବାଦ ଆମକୁ ମିଳିବ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଆମୋଦିତ କରିଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।